ବାଂଲାଦେଶରେ ଗୁରୁବାର ମତଦାନ ହୋଇଥିବା ବେଳେ ବୁଧବାର ପୁଣି ଜଣେ ହିନ୍ଦୁ ଯୁବକଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଚା ବଗିଚାରୁ ମୃତଦେହ ଉଦ୍ଧାର ହେବା ପରେ ଉତ୍ତେଜନା ଦେଖାଯାଇଛି। ମିଳିଥିବା ସୂଚନା ଅନୁସାରେ, ବୁଧବାର ମୌଲଭୀ ବଜାର ଜିଲ୍ଲାର କମଲଗଞ୍ଜ ଉପଖଣ୍ଡର ଏକ ଚା ବଗିଚାରୁ ହିନ୍ଦୁ ଯୁବକ ରତନ ସାହୁକରଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏକ ଅନ୍ତର୍ଜାତୀୟ ରିପୋର୍ଟ ଅନୁଯାୟୀ, ରତନଙ୍କ ହାତ ଗୋଡ଼ ବନ୍ଧା ହୋଇଥିଲା ଏବଂ ତାଙ୍କ ଶରୀରରେ ଗୁରୁତର ଆଘାତ ଲାଗିଥିଲା। ଏହି ଘଟଣା ନିର୍ବାଚନ ହିଂସା ଏବଂ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ବଢ଼ୁଥିବା ଭୟକୁ ଆହୁରି ବୃଦ୍ଧି କରିଛି। ସ୍ଥାନୀୟ ଲୋକମାନେ ସକାଳ 10ଟା ସମୟରେ ଚମ୍ପାର ଚା ବଗିଚାରେ ରତନଙ୍କ ମୃତଦେହ ପାଇ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ମୃତଦେହ ରକ୍ତରେ ଜୁଡୁବୁଡୁ ଥିଲା ଏବଂ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ହୋଇଥିଲା। ଏନେଇ କମଲଗଞ୍ଜ ଥାନା ପ୍ରଭାରୀ ଅବଦୁଲ ଆୱାଲ ନିଶ୍ଚିତ କରିଛନ୍ତି ଯେ ମୃତକ ରତନ ସାହୁକର ସେହି ବଗିଚାରେ ଜଣେ ଶ୍ରମିକ ଏବଂ ଇସଲାମପୁର ୟୁନିୟନ ସହିତ ଜଡ଼ିତ ଥିଲେ। ତାଙ୍କ ପରିବାର ମଙ୍ଗଳବାର ରାତିରୁ ରତନଙ୍କୁ ଖୋଜୁଥିଲେ। ଏହି ଘଟଣାରେ ତାଙ୍କର ବଡ଼ ଭାଇ ଲକ୍ଷ୍ମଣ କର କହିଛନ୍ତି, ଆମେ ସାରା ରାତି ତାଙ୍କୁ ଖୋଜାଖୋଜି କରିଥିଲୁ। ତାଙ୍କୁ କାହିଁକି ହତ୍ୟା କରାଯାଇଛି, ତାହା ଆମେ ଜାଣିନାହୁଁ। ଅନ୍ୟପଟେ ଜଣେ କର୍ମଚାରୀ ନାମ ଗୋପନ ରଖି କହିଛନ୍ତି ଯେ ସ୍ଥାନୀୟ ଲୋକମାନେ ବିଶ୍ୱାସ କରନ୍ତି ଯେ ରତନଙ୍କୁ ଅନ୍ୟତ୍ର ହତ୍ୟା କରାଯାଇପାରେ ଏବଂ ପରେ ଗଛରେ ମୃତଦେହ ପକାଇ ଦିଆଯାଇଥାଇପାରେ। ଏବେ ଏହି ଘଟଣାର ତଦନ୍ତ ଆରମ୍ଭ ହୋଇଛି ଏବଂ ଅଭିଯୁକ୍ତମାନଙ୍କୁ ଖୋଜାଯାଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।